ସଙ୍ଗୀତ ଆମର ଗାନ ପରେ ଅବଶିଷ୍ଟ ବିଷୟବସ୍ତୁକୁ ଆମେ ଆଗେଇ ନେବୁ। ତେଣୁ ଆସନ୍ତୁ, ସେଇ ଭକ୍ତି ସଙ୍ଗୀତଟିକୁ ଶ୍ରବଣ କରିବା ଆମର ସଙ୍ଗୀତ ଗୁରୁଙ୍କ ମୁଖରୁ।
ତୁମେ ମହାପାରାବାର ମହାସିନ୍ଧୁ, ଚାତକଟା ଚାହେଁ ଜଳ ବିନ୍ଦୁ। ପ୍ରଭୁ ହେ, ପ୍ରଭୁ ହେ, ତୁମେ ମହାପାରାବାର ମହାସିନ୍ଧୁ, ଚାତକଟା ଚାହେଁ।
ବାହୁଡ଼ାର କାର୍ଯ୍ୟକ୍ରମକୁ। ଯେତେବେଳେ ଭଗବାନ ରାମଚନ୍ଦ୍ର ଜଟାୟୁ ସହିତ ଭେଟ ହୋଇଛନ୍ତି, ଜଟାୟୁ ତାଙ୍କର ମନ ଦୁଃଖର ସମସ୍ତ କଥା କହିଛନ୍ତି। କହିଲା ମଧ୍ୟରେ ଜଟାୟୁ କହୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଏଇ ପଥେ ଘେନିଗଲା ଜଟାୟୁ ଲଙ୍କାର ରାବଣ। ଏଇ ପଥରେ ମୁଁ ଚାହିଁଛି, ଯୁଦ୍ଧ କରୁଛି, କିନ୍ତୁ ରଖିପାରିଲେ ନାହିଁ ଆପଣଙ୍କ ସ୍ତ୍ରୀକୁ। ସିଏ ହେଉଛି ମୋର କୂଳବଧୂ, ସୂର୍ଯ୍ୟବଂଶର ବଧୂ ହେଉଛନ୍ତି ମୋର ମଧ୍ୟ କୂଳବଧୂ। କାରଣ ଆପଣଙ୍କ ପିତା ହେଉଛନ୍ତି ମୋର ବନ୍ଧୁ। ତେଣୁ ମୁଁ ମୋର ବଧୂକୁ ରକ୍ଷା କରିପାରି ନାହିଁ। ମୋ ଜୀବନ ରଖିକିରା ଲାଭ କ'ଣ? ମୋତେ ମୁକ୍ତି ଦିଅ। ରାମ ଭଗବାନ କହୁଛନ୍ତି, ତାହେଲେ କିଏ ନେଲା? କହୁଛନ୍ତି, ହେ ପ୍ରଭୁ ରାଜୀବ ଲୋଚନ, ଜାନକୀ ବଲ୍ଲଭ ପଦ ପାଦେ ଚିତ ଥାଉ, ତୋର ନାମ ପାଇ ଜୀବନ ଯାଉ। ପ୍ରଭୁ ରାଜୀବ ଲୋଚନ, ପଥେ ଘେନିଗଲା ବୀର ଦଶାନନ। ପ୍ରଭୁ ରାଜୀବ ଲୋଚନ, ପଥେ ଘେନିଗଲା ବୀର ଦଶାନନ। ହେ ରାଜୀବ ଲୋଚନ, ବୀର ଦଶାନନ ଏଇ ପଥରେ ନେଇଗଲା, ମୋ ଆଖି ଆଗରେ ଛଡ଼େଇ ନେଇ ଚାଲିଗଲା, ମୁଁ କିଛି କରିପାରିଲି ନାହିଁ। ଭଗବାନ କହିଲେ, ଜଟାୟୁ, ସେ ତ ପିତୃପୁରୁଷ ସହିତ ସମାନ। ସତରେ କଣ ବୀର ଦଶାନନ ଗୋଟେ ବୀରର ସ୍ତ୍ରୀକୁ ନେଇପାରେ ନା? ଜଣେ ସେ ବୀର, ଇଆଡ଼େ କହୁଛ ବୀର ଦଶାନନ, ଗୋଟେ ବୀର ଆଉ ଗୋଟେ ବୀରର ସ୍ତ୍ରୀକୁ ଅପହରଣ କରିପାରିବ ନାହିଁ। ଯିଏ ଅଧର୍ମୀ ହେଇଥିବ, ଯିଏ ଚଣ୍ଡାଳ ହେଇଥିବ, ସିଏ ବୀର ହେଲେ ମଧ୍ୟ ଆଉ ଜଣେ ସ୍ତ୍ରୀକୁ, ବୀରର ସ୍ତ୍ରୀକୁ ଅପହରଣ କରିପାରେ, କିନ୍ତୁ ଇଏ ନୁହଁ। ଏଇଟା ଭୁଲ କହୁଛ, ଟିକେ ମତିଭ୍ରମ ହେଇଯାଇଛି ତୁମର, ଠିକ କରି କହିଲ। ପୁନଶ୍ଚ କହିଲେ, ପ୍ରଭୁ ରାଜୀବ ଲୋଚନ, ସୀତାଙ୍କୁ ଚୋରାଇ ନେଲା ବିଶ୍ରବାନନ୍ଦନ। ପ୍ରଭୁ ରାଜୀବ ଲୋଚନ, ସୀତାଙ୍କୁ ଚୋରାଇ ନେଲା ବିଶ୍ରବାନନ୍ଦନ। ଯଦି ବୀର ଦଶାନନ ନେଲା ନାହିଁ, ତାହେଲେ ନେଲା କିଏ? ସେ ବିଶ୍ରବାନନ୍ଦନ। ଶ୍ରେଷ୍ଠ ଋଷି ହେଉଛନ୍ତି ବିଶ୍ରବା ବ୍ରାହ୍ମଣ। ସିଏ ସେଇ ଦଶାନନ ତାର ପୁଅ ହିଁ ନେଇଗଲା। ନା ନା, ଜଣେ ବ୍ରାହ୍ମଣ କ୍ଷତ୍ରିୟର ସ୍ତ୍ରୀକୁ ଅପହରଣ କରିପାରିବ ନାହିଁ। ଏଇଟା ଭ୍ରାନ୍ତ ଧାରଣା ତୁମର ହେଇଛି। ପୁଣି ଥରେ ଚିନ୍ତା କରି କୁହ, ଆଉ କିଏ ନେଲା? ପୁଣି କହିଲା ଜଟାୟୁ, ପ୍ରଭୁ ରାଜୀବ ଲୋଚନ, ତାଙ୍କୁ ଚୋରାଇ ନେଲା ରାକ୍ଷସ ରାବଣ। ପ୍ରଭୁ ରାଜୀବ ଲୋଚନ, ତାଙ୍କୁ ଚୋରାଇ ନେଲା ରାକ୍ଷସ ରାବଣ। ଏଇ ହିଁ ସେଇ ଯାହାର ହୃଦୟରେ ରାକ୍ଷସ, ଯାହାର ହୃଦୟ ଜ୍ଞାନ ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ସେ ଆଜି ଚଣ୍ଡାଳ ହେଇଥିବାରୁ, ସେ ଆଜି ରାକ୍ଷସ ହେଇଥିବାରୁ ଆଜି ମୋର ସ୍ତ୍ରୀକୁ ସେ ଅପହରଣ କରିନେଲା। କିନ୍ତୁ ସାଧାରଣ କଥାରେ ଆମେ ଏହା ବୁଝୁଛେ, କିନ୍ତୁ ମର୍ମାନ୍ତୁଦ କଥାରେ ତା ନାହିଁ। ଦଶାନନ ନେଇଛି କେବଳ ମୁକ୍ତି ପାଇଁ। ପୁଣି ରାମ କହୁଥିଲେ, ଶୁଣ ଜଟାୟୁ, ମୁଁ ସୀତାଙ୍କୁ ବାରଣ କରିଛି, ବହୁବାର କରିଛି, ବାରଣ କରିଛି। ହଂସ ଗମନି ତୁମ ନାହିଁ ବନ ହଂସ ଗମନି ତୁମ ନାହିଁ ବନ ମାନସ ସଲିଳ ସୁଧା ପ୍ରତିପାଲି, ମାନସ ସଲିଳ ସୁଧା ପ୍ରତିପାଲି, ଲବଣ ପୟୋଧି ମୁରାରି, ଲବଣ ପୟୋଧି ମୁରାରି। କହିଛି, ହେ ହଂସ ଗମନି, ତୁମେ ବନ ଯିବା।
ସକ୍ଷମ ନୁହଁ, ତମର ଯୋଗ୍ୟତା ନାହିଁ, ତେବେ ସାମାନ୍ୟ ନାରୀ। ତେଣୁ ନାରୀ ଘରେ ରହିବା କଥା। କେଉଁ ହଂସ ମିଠା ପାଣିରେ ନ ରହି କେହି ସମୁଦ୍ର ଜଳରେ ରହିଲାଣି କି? ତେଣୁ ସୀତେ ବାରଣ କରିଥିଲି ହେ ଜଟାୟୁ, ସେ ଶୁଣିଲେ ନାହିଁ, ପଳେଇ ଆସିଲେ। ତାପରେ କ'ଣ ହେଇଛି? ଜଟାୟୁକୁ ରାମ ପଚାରିଛନ୍ତି, ହେ ଜଟାୟୁ, ମୋ ସୀତା କିପରି କ୍ରନ୍ଦନ କରୁଥିଲେ ମୋତେ ଟିକେ କହିବ କି? ତା ଅର୍ଥ ଗୋଟେ ବନ୍ଧୁ ସହିତ ବନ୍ଧୁର ମିଳନ ହେଲେ ଦୁଃଖ ହରଣ ହେଇଯାଏ, ଦୁଃଖ କହିଦେଲେ ହରଣ ହେଇଯାଏ। ତେଣୁ ଜଟାୟୁ କହିଲେ, ଆପଣ ଯେମିତି ବନଗିରି ସବୁ କହିକି ଆସୁଛନ୍ତି, କେହି ତ ନାହାନ୍ତି, ଶୁଣୁଛନ୍ତି ବନ ପର୍ବତ ପାହାଡ଼ ପର୍ବତ। ସୀତା ସେମିତି ଯାଉଛନ୍ତି, ଉଚ୍ଚସ୍ତରରେ କାନ୍ଦୁଛନ୍ତି, ପୁଷ୍ପକ ଦାନରେ ଦଶାନନ ନେଇଯାଉଛି, ତଳ ନତମସ୍ତକ ହେଇ କାନ୍ଦି କାନ୍ଦି ସୀତା କହୁଛନ୍ତି, ହେ ବନଗିରି ଲତାଗିରି, ଯଦି କେହି ଶୁଣ, ଯଦି କେହି ଥିବ ମୋର କଥା କହିବ ମୋର ପ୍ରଭୁଙ୍କୁ ରାମକୁ। କିନ୍ତୁ ଶୁଣିଥିଲେ କିଏ? ସେ କିଷ୍କିନ୍ଧ୍ୟା ପର୍ବତରେ ଥିଲେ, ବାଳିର ଭୟରେ ଆସିକି ଲୁଚିକି ରହିଥିଲେ। ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ହନୁମାନ ଏସବୁ ଥିଲେ। ସୀତା କାନ୍ଦିଥିଲେ, ହେ ବନଗିରି ହେ ଲତାଗିରି, ମୋ କାନ୍ତ କଲେ ମୋ ମାରି। ହେ ବନଗିରି ହେ ଲତାଗିରି, ମୋ କାନ୍ତ କଲେ ମୋ ମାରି। କହିବ ମୋ କାନ୍ତକୁ ମାରିବ ରାବଣକୁ, କହିବ ମୋ କାନ୍ତକୁ ମାରିବେ ରାବଣକୁ, ଲୋକେ ଆଣିବେ ବେଗେ ଧରି। ହେ ବନଗିରି ହେ ଲତାଗିରି, ମୋ କାନ୍ତ କଲେ ମୋ ମାରି। କହିଲେ ଅଯୋଧ୍ୟା ଦେଶେ ଘର ଦଶରଥ କୁମର। ପରିଚୟ ପ୍ରଦାନ କରୁଛନ୍ତି ସୀତା। ରାମ କିଏ ସେ ଯଦି କେହି ନ ଜାଣିଛ ଜାଣ। ଅଯୋଧ୍ୟା ଦେଶେ ଘର ଦଶରଥ କୁମର, ଅଯୋଧ୍ୟା ଦେଶେ ଘର ଦଶରଥ କୁମର, ଶ୍ରୀରାମଚନ୍ଦ୍ରଙ୍କର ନାରୀ। ହେ ବନଗିରି ହେ ଲତାଗିରି, ମୋ କାନ୍ତ କଲେ ମୋ ମାରି। ଉଚ୍ଚସ୍ୱରରେ ଡାକି ଡାକି ଯାଉଛନ୍ତି, ହା ରାମ, ହା ରାବଣ, ହା ଜଗଦେବ ନାଥ, ହେ ନାଥ ନାଥ ରଘୁନାଥ, ରକ୍ଷା କର, ରକ୍ଷା କର ମତେ, ଦଶାନନ ନେଉଛି, ରାକ୍ଷସ ରାବଣ ନେଉଛି। କାନ୍ଦ ଛାଡ଼ୁଛନ୍ତି ଉଚ୍ଚ ସ୍ୱରରେ। ଏକାକିନୀ ଦଣ୍ଡକ କାନନନ୍ତଂ ସାନୀୟମାନା ଦଶକନ୍ଦରେଣ, ଏକାକିନୀ ଦଣ୍ଡକ କାନନନ୍ତଂ ସାନୀୟମାନା ଦଶକନ୍ଦରେଣ, ସୀତା ତଥା କ୍ରନ୍ଦନନନ୍ଦନାଥ, ହେ ରାମ ରଘୁନାଥ ରାମେ ରମେତି, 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 ରାମେ ରମେତି, ରାମେ ରମେତି, ରାମେ। କାନ୍ଦି କାନ୍ଦି କହିଲେ, ହେ ରାମ, ହେ ରଘୁନାଥ, ହେ ରାମ ରାମେତି, ମତେ ଆଜି ଦଶାନନ ନେଉଛି। ହେ ଜଗତର ନାଥ ଜଗନ୍ନାଥ, ତୁମେ ରଘୁନାଥ ବେଶରେ ଆଜି ବିଦ୍ୟମାନ ହେଇଛ। ପୁଣି କାନ୍ଦିକି କହୁଛନ୍ତି, ହା ଜଗଦେବ ଦେବ ରଘୁରାୟ, ହା ଜଗଦୀଶ ଦେବ ରଘୁରାୟ, ଏହି ଅପରାଧ ବିଷାରେ ଉଦୟ।
ନାୟକ, ସୂର୍ଯ୍ୟବଂଶର ଶ୍ରେଷ୍ଠ ରଘୁନାଥ, ମୁଁ କଣ ଅପରାଧ କଲି, ମତେ ଆଜି ତୁମେ ତ୍ୟାଗ କରିଛ? ସାଧାରଣ ଅବୁଝା ହୋଇଥାନ୍ତି ସ୍ତ୍ରୀମାନେ, ନିଜ ଭୁଲଟାକୁ ବୁଝିପାରନ୍ତୁ ନାହିଁ। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣେ। ଏ ଧର୍ମ ଅଧର୍ମ କଣ ସେ ନ ଜାଣିପାରି ଆଜି ଦଶାନନ ହସ୍ତରୁ ଉଦ୍ଧାର କରିବା ପାଇଁ ସେ କହି ଲାଗିଛନ୍ତି, କିନ୍ତୁ ଦଶାନନ ଠାରୁ ଆଉ ଉଦ୍ଧାର ହେଇପାରୁନାହାନ୍ତି। ଲକ୍ଷ୍ମଣଙ୍କୁ ଚିନ୍ତା କରିଛନ୍ତି, ନିନ୍ଦା କରିଛନ୍ତି ଲକ୍ଷ୍ମଣ, ହେ ଲକ୍ଷ୍ମଣ, ତୁମେ ମତେ କୁଦୃଷ୍ଟିରେ ଦେଖୁଛ। ଆଜି ତୁମ ଭାଇ ବିପଦରେ ପଡ଼ିଛନ୍ତି, ମାରିଚକୁ ମାରିବାକୁ ଗଲେ ସ୍ୱର୍ଣ୍ଣମୃଗକୁ, କିନ୍ତୁ ବୋଧେ ସିଆଡ଼େ ନିହତ ହେଇଯାଇଛନ୍ତି, ବିକଳରେ କାନ୍ଦୁଛନ୍ତି। ହା ଲକ୍ଷ୍ମଣ, ହା ଲକ୍ଷ୍ମଣ, ତ୍ରାହି ବୋଲେ ଡାକୁଛନ୍ତି। ଲକ୍ଷ୍ମଣ তোমার ନାହିଁ ଦୋଷ, ଲକ୍ଷ୍ମଣ তোমার ନାହିଁ ଦୋଷ, ପାଏ କଲ କେମେ ରୋଷ, ବିବିଧ ବିଳାପ କରତ ବୈଦେହୀ, ବିବିଧ ବିଳାପ କରତ ବୈଦେହୀ, ମୋରେ କୃପା ପ୍ରଭୁ ସନେ, ଲକ୍ଷ୍ମଣ তোমার ନାହିଁ ଦୋଷ, ଲକ୍ଷ୍ମଣ তোমার ନାହିଁ ଦୋଷ। ହେ ଲକ୍ଷ୍ମଣ ଦେବର ମୋର ପୁତ୍ର ସହିତ ସମାନ, ତୁମକୁ ଆଜି ଭୁଲ ବୁଝି ଆଜି ଯେଉଁ ପ୍ରକାର ଅପଦୋଷ ଦେଇଥିଲି, ତୁମେ ଛାଡ଼ିକି ଯିବାରୁ ଆଜି ମୁଁ ଏଇ ଦଶା ଭୋଗିଛି। ତୁମର ଦୋଷ ନାହିଁ ହେ ଲକ୍ଷ୍ମଣ। ବିବିଧ ବିଳାପ କରି, ବିଭିନ୍ନ କଥା ସ୍ମରଣ କରି ଆଜି ସୀତା ଚାଲି ଯାଇଛନ୍ତି ଦଶାନନପୁରକୁ। ତାପରେ ଭଗବାନ କହିଲେ, ହେ ଜଟାୟୁ, ମୋ ମାନବ ଧର୍ମରେ ପରିଚାଳିତ, ମୋ ବଂଶରେ ସଗର ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ। କିନ୍ତୁ ଗଙ୍ଗା ଯୋଉ କୀର୍ତ୍ତିକୁ ଭଗୀରଥ ଆଣିଥିଲେ, ଭଗୀରଥ ନେଇ ଆସିଥିଲେ ଗଙ୍ଗାକୁ ଭଗବାନ ବିଷ୍ଣୁଙ୍କ ପାଦ ତଳୁ। ସଗରେ ସାଗର କୀର୍ତ୍ତି, ସଗର ରାଜାଙ୍କର ସାଗର ସାଗର କୀର୍ତ୍ତି ଥିଲା, କିନ୍ତୁ ମମ କର୍ମ ବିପାକେନ ଏକ ଭାର୍ଯ୍ୟା ସୁରକ୍ଷିତା। ମୋର କର୍ମର ବିପାକ ଯୋଗୁଁ ଆଜି ମୋ ସ୍ତ୍ରୀକୁ ମୁଁ ରଖିପାରିଲି ନାହିଁ, ସାମାନ୍ୟ ଗୋଟେ ରାକ୍ଷସ ଠାରୁ। ତେଣୁ ତାପରେ ଜଟାୟୁକୁ କହୁଛନ୍ତି, ହେ ଜଟାୟୁ ଶୁଣ, ହୈମ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ବିନାଶ କାଳେ ବିପରୀତ ବୁଦ୍ଧି କାହାର ହବ? ଯେଉଁ ଲୋକ ବୁଦ୍ଧିଭ୍ରଷ୍ଟ ହେଇଯିବ, ବିନାଶକୁ ଗତି କରୁଥିବ, ତାର ବୁଦ୍ଧିଭ୍ରଂଶ ହେବ। କିନ୍ତୁ ଦଶାନନ ଏଠି ବୁଦ୍ଧିଭ୍ରଂଶରେ ପଡ଼ିଥିବାରୁ ସେ ସୀତାଙ୍କୁ ନେଇଛନ୍ତି। ରାମ ଆଜି ଭ୍ରଂଶରେ ପଡ଼ିନାହାନ୍ତି, ସିଏ ମାୟା ମୃଗକୁ ମାରିବାକୁ ଯାଇଛନ୍ତି। ଯେତେବେଳେ ମାୟା ମୃଗ ପାଖରେ ମାରିଚ ସମୁଦ୍ର କୂଳରେ ତପସ୍ୟା କରୁଥିଲା, ଦଶାନନ ଯାଇ ପହଞ୍ଚିଛନ୍ତି। ମାରିଚ କଣ ତପସ୍ୟା କରୁଥିଲା? ସେଇ ରାମ, ଭଗବାନ ରାମକୁ ସ୍ମରଣ କରୁଥିଲା। ଭଜରେ ମନ ରାମ ରତନ ଭଗବାନ, ଭଜରେ ମନ ରାମ ରାମ ସୁଖଦାଇ, ଭଜରେ ମନ ରାମ ରାମ ସୁଖଦାଇ। ରାମ ନାମ ସେ ଦୋ ଅକ୍ଷରୋं में, ରାମ ନାମ ସେ ଦୋ ଅକ୍ଷର ମେଁ ଭବସାଗର ତରି ଯାଏ। ଭଜରେ ମନ ରାମ ରାମ ସୁଖଦାଇ, ଭଜରେ ମନ ରାମ ରାମ ସୁଖଦାଇ। ମାରୀଚ ସେଇ ରାମକୁ ଭଜନ କରୁଥିଲା, ଦଶାନନ ସେଇ ରାମକୁ ଭଜନ କରୁଛନ୍ତି, କିନ୍ତୁ ରାକ୍ଷସ। ବିଭିନ୍ନ ବେଦ କହେ ସେମାନେ ରାକ୍ଷସ, କିନ୍ତୁ ସେ କଣ କରୁଥିଲେ ଆଗରୁ ମୁଁ କହି ଅଭିଶାପ ମୁକ୍ତି ହେବାର ବାଟ ସେ ଖୋଜୁଛନ୍ତି।
ମାରୀଚ ପାଖରେ ରାବଣ ଯାଇ ପହଞ୍ଚିଗଲା ସମୁଦ୍ର କୂଳରେ। କହିଲା, ହେ ମାମୁଁ, ହେ ମାରୀଚ, ତୁମେ ଗୋଟିଏ କର୍ମ କର। କଣ? ମାୟା ମୃଗଟିଏ ହୁଅ, ପଞ୍ଚବଟୀକୁ ଯାଅ।